ଆମେ ଏ ବେଦ ବିଷୟରେ କିଛି ଜାଣିବାକୁ ହେଲେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଏମିତି କ'ଣ କିଛି ନିର୍ଦ୍ଦିଷ୍ଟ ବହି ଅଛି ବା ନିର୍ଦ୍ଦିଷ୍ଟ କିଛି ବାଟ ଅଛି ଯାହାଫଳରେ ଆମେ ଧର୍ମ ବିଷୟରେ କିଛି ଜାଣିପାରିବା? ହଁ, ଏ ବିଷୟରେ କୁହାହେଇଛି ଯେ ବେଦ କ'ଣ ନା, ବେଦ କୁହାହେଇଛି ଯେ ଚତୁର୍ଦ୍ଦଶ ବିଦ୍ୟାକୁ କୁହାଯାଇଛି ବେଦ। ଆଉ କେହି ଏକତି ଅଷ୍ଟାଦଶ ବିଦ୍ୟାକୁ କହନ୍ତି ବେଦ। ଏଇ ଚତୁର୍ଦ୍ଦଶ ବିଦ୍ୟା କ'ଣ ନା, ସେଥିରେ ବି ଶ୍ଲୋକ ଅଛି, ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର। ଅଙ୍ଗାନି ବେଦ ଚତ୍ୱାର, ଅଙ୍ଗାନି ମାନେ ବେଦ ହେଲା ଚାରି, ଆଉ ଏଇ ବେଦର ଅଙ୍ଗ ହେଲା ଛଅ। ତ ତାକୁ କୁହାଯାଉଛି ବେଦାଙ୍ଗ। ଚାରି ବେଦ ଆଉ ଛଅ ବେଦାଙ୍ଗ, ଅଙ୍ଗାନି ବେଦ ଚତ୍ୱାର। ତାପରେ ଆସୁଛି ଯେ ମୀମାଂସା ନ୍ୟାସ। ତାପରେ ଆସୁଛି ଆମର ବେଦ ହେଲା ଚାରି, ବେଦାଙ୍ଗ ହେଲା ଛଅ, ଛଅ ଚାରି 10। ଆଉ ତାପରେ ହେଲା ଉପାଙ୍ଗ, ବେଦ, ବେଦାଙ୍ଗ, ଉପାଙ୍ଗ, ଇଏ ହେଲା ଚାରି। ଉପାଙ୍ଗ ଭିତରେ ଆମର ଯାଉଛି ଗନ୍ଧର୍ବ ବେଦ, ଧନୁର୍ବେଦ, ଗନ୍ଧର୍ବ ବେଦ, ଆୟୁର୍ବେଦ, ଅସ୍ତ୍ରଶାସ୍ତ୍ର। ଆଉ ତାପରେ ଯେଉଁ ଛଅଟି ଅଛି, ଶିକ୍ଷା, ବ୍ୟାକରଣ, ନ୍ୟାୟ, କଳ୍ପ, ମୀମାଂସା, ଜ୍ୟୋତିଷ। ଇଏ ସବୁଯାକ ବିଷୟ ବେଲେ ଏଇ ଯେଉଁ ହେଉଛି 18ଟି, ୟାକୁ କୁହାଯାଉଛି ଅଷ୍ଟାଦଶ ବିଦ୍ୟା। ଏଇ ଯେଉଁ ଅଷ୍ଟାଦଶ ବିଦ୍ୟା ଭିତରେ ସବୁକିଛି ବିଦ୍ୟା ରହିଛି, ଅର୍ଥାତ୍ ଏଇ ସୃଷ୍ଟିର ବିଦ୍ୟା ଏବଂ ସ୍ରଷ୍ଟାଙ୍କର ବିଦ୍ୟା, ଏ ଉଭୟ ଯେଉଁ ରହିଛି ସେଇଟାକୁ କୁହାଯାଉଛି ଅଷ୍ଟାଦଶ ବିଦ୍ୟା। ତେଣୁ ବେଦର ହେଲା 18ଟି ବିଭାଗ। ତେଣୁ ବେଦ ବିଷୟରେ ଆମେ ଯେତେବେଳେ କିଛି ଜାଣିବାକୁ ଚାହିଁବା, ଆମ ଭିତରେ ଆଗ୍ରହ ସୃଷ୍ଟି ହେବ। ଆମେ ଏଇ 18 ବିଦ୍ୟା ବିଷୟରେ କିଛି କିଛି ସମ୍ୟକ ଧାରଣା ଯଦି କରିପାରିବା, ତାହେଲେ ଆମ ଭିତରେ ବେଦ ପ୍ରବେଶ କରିବ। ଆମ ଭିତରେ ବେଦ ପ୍ରବେଶ କରିବ। ଆମେ ବେଦ ଭିତରେ ପ୍ରବେଶ କରିବା ଆଉ ଆମ ଭିତରକୁ ବେଦ ପ୍ରବେଶ କରିବା ଭିତରେ ତଫାତ ଅଛି। ନଦୀ ଭିତରେ ଆମେ ପ୍ରବେଶ କରିବା ଅର୍ଥ କ'ଣ? ଆମେ ନଦୀ କୂଳକୁ ଯିବା, ନଦୀର ପାଣି ଭିତରେ ପଶିବା। ଆମେ ନଦୀ ପାଣି ଭିତରେ ପଶିଲେ କ'ଣ ହେବ? ଆମେ ଗାଧେଇବା। କିନ୍ତୁ ଯଦି ନଦୀ ଆମ ଭିତରେ ପଶିଦେବା, ଆମେ ଯଦି ଗାଧୋଉ ଘରୁ ଅସାବଧାନତା ହେବା, ନଦୀ ଆମ ଭିତରେ ପଶିଯିବ, ଅର୍ଥାତ୍ ନଦୀ ଆମକୁ ଖସି ନେବ। ତେଣୁ ଜ୍ଞାନର ଏଇ ଦିଗଟି ଜାଣିବାକୁ ପଡ଼ିବ ଯେ ବେଦ ଆମ ଭିତରକୁ ପ୍ରବେଶ କରିବ ନା ଆମେ ବେଦ ଭିତରେ ପ୍ରବେଶ କରିବା। ଆମେ ଯଦି ବେଦ ଭିତରକୁ ପ୍ରବେଶ କରିବା, ଆମର ଜୀବନ ସଫଳ ହେଇଯିବ। ବେଦ ଯଦି ଆମ ଭିତରକୁ ପ୍ରବେଶ କରିଦେବା, ଆମ ଜୀବନ ପୂର୍ଣ୍ଣାଙ୍ଗ ହେଇଯିବ। ଏଇ ଦୁଇଟି କଥା ତ ଆମେ ଆଠୁ ବୁଝିବା। ତେବେ ଏଇ ଯେଉଁ ଅଷ୍ଟାଦଶ ବିଦ୍ୟା ମୁଁ କହିଲି, ଅଷ୍ଟାଦଶ ବିଦ୍ୟା ଭିତରୁ ହେଉଛି ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ। ଏ ହେଲା ଚାରି ବେଦ। ବେଦାଙ୍ଗ ଯେଉଁ କହୁଛି, ଚାରି ବେଦ ହେଲା ଋକ୍, ସାମ, ଯଜୁ, ଅଥର୍ବ। ତାପରେ ବେଦାଙ୍ଗ ହେଉଛି ଆମେ କହୁଛୁ ବ୍ୟାକରଣ ବା ଗ୍ରାମାର। ତାପରେ ହେଉଛି ଛନ୍ଦ, ଯେଉଁଟାକୁ ଇଂରାଜୀ ଆମେ କହୁଛୁ ମିଟ। ତାପରେ ହେଉଛି ନିରୁକ୍ତ ବା ଏଟୋଲୋଜି। ନେକ୍ସଟ ହେଉଛି ଜ୍ୟୋତିଷ, ଆଷ୍ଟ୍ରୋନୋମି। ଆଷ୍ଟ୍ରୋଲୋଜି ଜ୍ୟୋତିଷର ଗୋଟେ ସୂକ୍ଷ୍ମ ପାର୍ଟ ହୋଇଛି ଯେଉଁ ଆଷ୍ଟ୍ରୋଲୋଜି, ଯେଉଁଟା ଆମେ କହୁଛେ ମାନେ ଜନ୍ମ ପତ୍ରିକା ଦେଖି ଭାଗ୍ୟ ଭ, ଏଟା ଅତି କ୍ଷୁଦ୍ର କ୍ଷୁଦ୍ର ଅଂଶ ଆଷ୍ଟ୍ରୋନୋମି। ଏସବୁ ବିଷୟରେ ଆମେ ଟିକେ ବିସ୍ତାର ଭାବରେ ଆମେ ଜାଣିଲା ଫଳରେ ଆମ ଭିତରେ ବିନୟ ଭାବ ଆସିବ। ତ ପ୍ରଥମ ଲୋକ ହେଇଛି ବିନୟ ବିଦ୍ୟା। ଯେତେ ବେଶୀ ବେଶୀ ଆମ ଭିତରେ ବିଦ୍ୟା ପ୍ରବେଶ କରିବ, ଆମେ ସେତେ ଆମର ଅସୁବିଧା ସେତେ ଛୋଟ ହେଇଯିବ ଏବଂ ଆମେ ଶେଷରେ ଏ ସମସ୍ତ ଏଇ ଛୋଟ ବ୍ୟକ୍ତି ଚେତନାରୁ ଆମେ ସମସ୍ତ ଏଇ ବ୍ରହ୍ମାଣ୍ଡ ଚେତନା ଭିତରେ ପ୍ରବେଶ କରିଯିବା।